ଯଦି କହିବା ବର୍ଷାରେ ଭିଜୁଛି ଏବଂ ପ୍ରବଳ ବର୍ଷା ଏବଂ ଏ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ପାଣିପାଗ ବିଭାଗର ଆକଳନ ହୋଇଥିଲା ଏବଂ ଇଏ ଦେଖିପାରୁଥିବେ ଇସ୍କନ ସମ୍ମୁଖରେ ପହଣ୍ଡି ସରିସାରିଥିଲା ଏବଂ ପହଣ୍ଡି ପରେ ପରେ ବର୍ଷା ଆରମ୍ଭ ହୋଇଥିଲା। ଏବଂ ଇଏ ଗାଡ଼ି, ଦୁଇଟି ଗାଡ଼ି ଯଦି ଦେଖୁଥିବେ, ଦୁଇଟି, ଗୋଟିଏ ବାଇକ୍ ଏବଂ ସ୍କୁଟି ସେ ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ତାକୁ କିଛି ଲୋକ ସେ ଗାଡ଼ିକୁ ସେଠୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ପାଣିର ଯଦି ଦେଖିବା, ଇସ୍କନ ସମ୍ମୁଖ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ। ମୁଁ ମୋ କ୍ୟାମେରା ପର୍ସନ ବିଭୁଙ୍କୁ କହିବି, ଅନେକ ଗାଡ଼ି ଯେଉଁଗୁଡ଼ିକ ଇସ୍କନ ସେ ରାସ୍ତାରେ ଆସୁଥିଲେ ସେ ଗାଡ଼ି ମଧ୍ୟ ଅଟକିକି ରହିଛନ୍ତି। ବସ୍ ଆସୁଛି, କାର୍ ଆସୁଛି ଏବଂ ଇଏ ପୁରା ଯଦି ଦେଖିବା ସେଠୁ ଆସିଲା ପରେ ଇସ୍କନ ସମ୍ମୁଖ ରାସ୍ତା ସମ୍ପୂର୍ଣ୍ଣ ଜଳାର୍ଣ୍ଣବ, ବୁଡ଼ି ରହିଛି ଏ ରାସ୍ତା। ଏବଂ ଇଏ ଯେଉଁ ରଥଯାତ୍ରା ଚାଲିଥିଲା ଇସ୍କନରେ ସେ ସମୟରେ ଅନେକ ଗାଡ଼ି, ଏ ଦୂରରେ ଦେଖାଇବାକୁ ଚାହିଁବି, ଅନେକ ଗାଡ଼ି ପ୍ରାୟ ସମ୍ପୂର୍ଣ୍ଣ ବୁଡ଼ି ସାରିଛି ଏବଂ ଇଏ ପହଣ୍ଡି ସରିସାରିଥିଲା, ଇସ୍କନରେ ମହାପ୍ରଭୁଙ୍କର ପହଣ୍ଡି ସରିସାରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଜଳାର୍ଣ୍ଣବ ହୋଇସାରିଛି ଏବଂ ଏ ଜଳାର୍ଣ୍ଣବ ସ୍ଥିତି ବର୍ତ୍ତମାନ ଯଦି ଦେଖିବା, ବର୍ଷା ଯଦିଓ ସାମାନ୍ୟ ଏବେ କମିଛି, କିନ୍ତୁ ଅନେକ ସଂଖ୍ୟକ ଗାଡ଼ି, ଅନେକ ବାଇକ୍ ଫସି ରହିଛି ଏବଂ କିଛି ଭକ୍ତ ଯେଉଁମାନେ ଥିଲେ ସେମାନେ ବର୍ଷା କମିବା ପରେ ଏବେ ଆସିଛନ୍ତି ସାମ୍ନାକୁ। କିନ୍ତୁ ଅନେକ ଗାଡ଼ି ଯଦି ଦେଖିପାରିବା ଇଏ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି ଏବଂ ଇଏ ହେଉଛି ସ୍ଥିତି। ସାମାନ୍ୟ ବର୍ଷା, ମାତ୍ର 15-20 ମିନିଟ୍ର ବର୍ଷାରେ ଏଭଳି ସ୍ଥିତି ଆଜି ଇସ୍କନ ସମ୍ମୁଖରେ ଏବେ ଦେଖିବାକୁ ମିଳିଛି। ଏବଂ ଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ପହଣ୍ଡି ଶେଷ ହୋଇସାରିଛି ଏବଂ ଯେଉଁ ସମୟ ନିର୍ଘଣ୍ଟ ହେଇଛି, 2ଟା ବେଳେ ଛେରା ପହଁରା ହେବାର ଥିଲା, 3ଟାରେ ରଥ ଟଣା ଆରମ୍ଭ ହେଲା। କିନ୍ତୁ ଯଦି ଏଭଳି ସ୍ଥିତି ଲାଗି ରହେ ହୁଏତ ରଥ ଟଣା ବି ସମ୍ଭବ ହୋଇପାରିବ କି ନାହିଁ ତାହା ମଧ୍ୟ ସନ୍ଦେହ ରହୁଛି। ଏବଂ ଇଏ ବସ୍ ଯେତେବେଳେ ଯାଉଛି ଆପଣ ଦେଖିପାରୁଥିବେ ଯେ ପାଣି କେତେ ମାତ୍ରାରେ ରହିଛି ରାସ୍ତା ଉପରେ ଏବଂ ଇଏ ସ୍ଥିତି, ଅନେକ ଗୁଡ଼ିଏ ବାଇକ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏବଂ ଇଏ ଚିତ୍ର ଦେଖୁଥିବେ, ଯେତେବେଳେ ବସ୍ଟି ଯାଇଛି ଅନେକ ଗୁଡ଼ିଏ ବାଇକ୍ ହଠାତ୍ ଖସି ପଡ଼ିବା ଆରମ୍ଭ କରିଛି ଏବଂ ଅନେକ ବାଇକ୍ ସବୁ ପଡ଼ିଯାଇଛି ଏବଂ ଏଭଳି ସ୍ଥିତି। ଏବଂ ଇଏ ମୁଁ କହିବି ମୋ କ୍ୟାମେରା ପର୍ସନକୁ ଆଉ ଟିକେ କିଛି ଆଗକୁ ଯିବେ ଏବଂ ସେଇ ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବରେ ଇଏ ଚିତ୍ର ରହିଛି ଏବଂ ଇସ୍କନ ସମ୍ମୁଖ ରାସ୍ତାରେ ଇଏ ସ୍ଥିତି ଆମେ ଅନେକ ସମୟରେ ଦେଖିଛନ୍ତି। ଭୁବନେଶ୍ୱରରେ ଯେତେବେଳେ ବର୍ଷା ହୁଏ, ଭୁବନେଶ୍ୱର ବର୍ଷା ପରର ଇଏ ଚିତ୍ର, କିନ୍ତୁ ଇଏ ଦୃଶ୍ୟ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଭାସୁଛନ୍ତି। ଅନେକ ଗୁଡ଼ିଏ ବାଇକ୍ ରହିଛି ଯେଉଁଗୁଡ଼ିକ କି ରହିଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ଇଏ ରାସ୍ତାରେ ଯେତେବେଳେ ଗୋଟେ ବସ୍ ସେ ରାସ୍ତା ଦେଇକି ଯାଉଥିଲା ତା ପରବର୍ତ୍ତୀ ଅବସ୍ଥାରେ ସବୁଗୁଡ଼ିକ ଗାଡ଼ି ଖସି ପଡ଼ିଛି ଏବଂ ସେଗୁଡ଼ିକ ଏବେ ଭାସୁଛି ଏଇ ବର୍ଷା ପାଣିରେ। ଯଦିଓ ବର୍ଷା ଛାଡ଼ି ଯାଇଛି, ତେବେ ଇଏ ଇସ୍କନ ସମ୍ମୁଖର ଦୃଶ୍ୟ ନିଶ୍ଚିତ ଚିନ୍ତାଜନକ। ଯେତେବେଳେ ଡ୍ରେନେଜର ସମସ୍ୟା ନେଇକି ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଡ୍ରେନେଜ ସମସ୍ୟା କାରଣରୁ ଏ ସ୍ଥିତିର, କିନ୍ତୁ ଏ ନେଇ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ବିଏମସି କର୍ତ୍ତୃପକ୍ଷ। କିନ୍ତୁ ଆଜି ଯଦି ଦେଖିବା ମାତ୍ର 15 ମିନିଟ୍ 20 ମିନିଟ୍ର ବର୍ଷାରେ ଇସ୍କନ ସମ୍ମୁଖର ଚିତ୍ର ଇଏ। ଏବଂ ଛୋଟ ପିଲାଟିଏ ବେଲୁନ ବୋଧହୁଏ ବିକ୍ରି କରିବାକୁ ଆସିଥିଲା, ସେ ମଧ୍ୟ ପାଣି ଭିତରେ ଖସି ପଡ଼ୁଥିବାର ଦୃଶ୍ୟ ଇଏ। କାରଣ ତା ଉପରେ ଦେଇ ଯେତେବେଳେ ଇସ୍କନ ସମ୍ମୁଖରେ ଡ୍ରେନ୍ ଯାଇଛି ହୁଏତ ଇଏ ବିପଦପୂର୍ଣ୍ଣ ହୋଇପାରେ। ଯଦିଓ ସ୍ଲାବ୍ ପଡ଼ିଥିବା ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ, କିନ୍ତୁ ଏଭଳି ସ୍ଥିତିରେ କେଉଁଠି କ'ଣ ଅବସ୍ଥା ରହିଛି, ପାଣିର ଅବସ୍ଥା କେମିତି ରହିଛି, କେଉଁଠି ନାଳରେ ଫାଙ୍କ ରହିଛି, ସେସବୁ କିଛି ଜଣାପଡ଼ୁନି। ଏବଂ ଅନେକ ଗୁଡ଼ିଏ ଗାଡ଼ି ଭାସୁଛି ଏବଂ ଅନେକ ଲୋକ ଯଦି ଦେଖିବା କିଛି ଲୋକ ସେମାନଙ୍କ ଗାଡ଼ିକୁ ଉଠେଇକି ନେବାକୁ ଚେଷ୍ଟା କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖାଉଛେ ଆମେ। ତେଣୁ ଏଭଳି ଚିତ୍ର ବର୍ତ୍ତମାନ ଇସ୍କନ ସମ୍ମୁଖରେ। ବର୍ଷା ଛାଡ଼ିଛି ହେଲେ ପାଣିର ଅବସ୍ଥା ଏଭଳି। ଏଭଳି ସ୍ଥିତିରେ ଇସ୍କନ ସମ୍ମୁଖରେ ରଥ ଟଣା ହେବା ଇଏ ବର୍ତ୍ତମାନ ସନ୍ଦେହ ଭିତରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।